ଲାଞ୍ଚୁଆ ଯନ୍ତ୍ରୀଙ୍କର ପ୍ରାୟ 2 କୋଟିର ବ୍ୟାଙ୍କ ଜମାରାଶି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଶୈଳଶ୍ରୀ ବିହାର ସ୍ଥିତ ତାଙ୍କ ଭଡ଼ା ଘରୁ ନଗଦ 9,53,000 ଟଙ୍କା ବି ଜବତ କରାଯାଇଛି। ଭିଜିଲାନ୍ସ ରେଡ୍ ବେଳେ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ଘରୁ ଅନେକ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି। ତାଙ୍କର ପୋଷ୍ଟାଲ ବ୍ୟାଙ୍କ ଜମା ଖାତାରେ କୋଟିଏ 85 ଲକ୍ଷ ଟଙ୍କାର ଜମା ରାଶି ରହିଛି। ଏହା ସହିତ 152 ଗ୍ରାମର ସୁନା ଅଳଙ୍କାର ବି ମିଳିଛି। ଅଭିଯୋଗ ଅନୁଯାୟୀ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଯାଞ୍ଚ ସପକ୍ଷରେ ରିପୋର୍ଟ ଦେବା ଏବଂ ଆପାର୍ଟମେଣ୍ଟରେ ଟ୍ରାନ୍ସଫର୍ମର ବସିବା ପାଇଁ କ୍ଲିୟରାନ୍ସ ଦେବା ଲାଗି ଟିପିସିଓଡିଏଲ୍ ସର୍କଲ 1ର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଭୁବନେଶ୍ୱର କାନନ ବିହାର ସ୍ଥିତ ନିଜ ଘରେ ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରି ନେଇଥିଲା। ଏହାପରେ ତୁଷାରକାନ୍ତଙ୍କ କାନନ ବିହାର ଥିବା ଘର ଓ ଅଫିସ୍, ଶୈଳଶ୍ରୀ ବିହାର ଥିବା ପୈତୃକ ଘର ଏବଂ ଶହୀଦନଗର ଅଫିସ୍ ସହ ତିନିଟି ସ୍ଥାନରେ ଯାଞ୍ଚ କରିଥିଲା ଭିଜିଲାନ୍ସ। ଏତେ ଟଙ୍କା କେଉଁଠୁ ଆସିଲା, ତାର ପ୍ରମାଣ ଦେଇ ନ ପାରିବାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ଯାଞ୍ଚ କରୁଛି। ତୁଷାରକାନ୍ତ ରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ୱାଲିଟି ତୁଷାରକାନ୍ତ ରାୟଙ୍କ ବିରୁଦ୍ଧରେ ଅଭିଯୋଗକାରୀ ଜଣାଇଥିଲେ ଯେ ସେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂର ଗୋଟେ 100 କେଭିର ଇନଷ୍ଟଲ୍ କରିଥିଲେ ଟ୍ରାନ୍ସଫର୍ମର। ତାର ଫାଇନାଲ ଇନ୍ସପେକ୍ସନ୍ ରିପୋର୍ଟ ଦେବା ପାଇଁ ସେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ଲାଞ୍ଚ ମାଗିକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଭେଟ ହେଲା ପରେ ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ବିଷୟରେ ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ସେ 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏମିତି ତିନୋଟି ଜାଗାରେ ତଲାସି ନିଆଯାଇଥିଲା। 9,53,000 ଟଙ୍କା କ୍ୟାସ୍ ବରାମଦ ହେଇଥିଲା। ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ପାସବୁକ୍ ଗୁଡ଼ାଏ ମିଳିଥିଲା। ସେସବୁ ଆଜି ତର୍ଜମା କଲା ପରେ ସେଥିରୁ ଜଣାପଡ଼ିଲା ଯେ ପ୍ରାୟ more than 1.85 crores ସେଥିରେ ଡିପୋଜିଟ୍ ଅଛି ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ସରେ।